ଜୟ ଜୟ କୃପା ସିନ୍ଧୁ କମଳାବର, କୌତୁକେ ବିଜେ ପ୍ରଭୁ ନୀଳକନ୍ଦର। କାହ୍ନୁ ସଂକର୍ଷଣ ବୋଲି ନାମ ବହିଲେ, ଲୀଳା କରିବାକୁ ନନ୍ଦ ଘରେ ବଢ଼ିଲେ। ଅନାଥର ନାଥ ପ୍ରଭୁ ବୈକୁଣ୍ଠରେ ବାସ, ନନ୍ଦ ଘରେ ବଢ଼ିଲେ 12 ବରଷ। ବତ୍ସା ଚରାନ୍ତି ପ୍ରଭୁ ନିକୁଞ୍ଜ ବନର, ଇନ୍ଦ୍ର ପୂଜା ପଡ଼ିଅଛି ନନ୍ଦର ଘର। ଗୋପପୁରେ ନନ୍ଦ ଇନ୍ଦ୍ର କରନ୍ତି ପୂଜା, ପୂଜା ଦେଖିବାକୁ ବିଜେ ଦେବାଧିରାଜା। ଇନ୍ଦ୍ର ପୂଜା ଭଗ୍ନ କଲେ ଶ୍ରୀ ବୃଷେ ଚାମେନ୍ଦ୍ର, ପୂଜା ଭଗ୍ନ ହେବା ସ୍ୱର୍ଗେ ଜାଣିଲେ ଇନ୍ଦ୍ର। କୋପେ ଇନ୍ଦ୍ର ରାଜା ଚାରି ମେଘକୁ ବେଶେ, ବିଜୁଳି ଚମକି ଶିଳା ବରସି ଆସେ। ବଜ୍ରାଘାତେ ଗୋପପୁର କଲା ସେ ଜୋର, ଆତଙ୍ଗେ ଡାକନ୍ତି ରଖ କମଳାବର। କୋପେ ଇନ୍ଦ୍ର ସପତ ଦିନ ଯେ ବର୍ଷିଲା, ସପତ ବର୍ଷା ବାୟୁ ତ ଗିରି ଟେକିଲା। ଇନ୍ଦ୍ର ଲଜ୍ଜା ପାଇ ସ୍ୱର୍ଗେ ବାଲା ପଳାଇ, ଗୋପ ଶିରୀ ରଖିଲେ ନନ୍ଦର କୁମ୍ଭାଇ। ଦୋଳିରେ ବସିଲେ ଯାଇ ନନ୍ଦ କୁମାର, ଗୋପୀ ଗୋପାଳେ ଆବରି କରିଲେ କୋଳ। ସେହିଦିନୁ ଗିରି ପୂଜା ଗୋପେ ହୋଇଲା, ଯଶୋଦା ନନ୍ଦନ ଗିରି ପୂଜା ଯେ କଲା। ସୁନା ଭରଣ ଗୁରୁ କଲେ ବାହାର। ସ୍ୱର୍ଣ୍ଣ କୁମ୍ଭମାନ ଘରୁ କଲେ ବାହାର, ପଟୁଆରେ ଯାୟନ୍ତି ଯେ ଯମୁନା ତୀର। ଯମୁନାର ନୀର ଘେନି ସର୍ବେ ଚଳିଲେ, ପୂର୍ଣ୍ଣ କୁମ୍ଭମାନ ନେଇ ସ୍ଥାପନା କଲେ। ଘନ ଘନ ହୁଳହୁଳି ଶବ୍ଦେ ଉଛୁଳି, କୁମ୍ଭ ଯେ ବନ୍ଦାନ୍ତି ଗୋପ ଯୁବତୀ ମିଳି। ଦାମ ଯେ ସୁଦାମ ବାହୁ ସୁବାହୁ ମେଳେ, ଗୋପସୁତ ସଙ୍ଗେ କାହ୍ନୁ ଲଉଡ଼ି ଖେଳେ। ଦିବ୍ୟ ବଂଶୀ।